ବିଦ୍ୟାଳୟ ଠିକ ଭାବରେ ଶିକ୍ଷା ପ୍ରଦାନ କରୁନାହାନ୍ତି। ବିଭିନ୍ନ ଶିକ୍ଷାର ସମସ୍ୟା ମଧ୍ୟ ଯଥେଷ୍ଟ ଅଛି। ସାମୟିକ ଭାବେ କହୁଛି, ଗାଁ ଠାରୁ ଦୂରରେ ମଧ୍ୟ ସ୍କୁଲ ଅଛି। ତା ବାଦେ ସ୍ୱାସ୍ଥ୍ୟ, ପିଲାମାନଙ୍କୁ ସ୍ୱାସ୍ଥ୍ୟ ସେବା ଠିକ ସେ ମିଳୁନାହିଁ। ଆଉ ତତ୍ସଙ୍ଗେ ସଙ୍ଗେ ବାଲ୍ୟ ବିବାହ ମଧ୍ୟ ହଉଛି ଆମ କନ୍ଧମାଳ, ବୌଦ୍ଧ ଜିଲ୍ଲାମାନଙ୍କରେ। ଆଉ ବହୁତ ଜିନିଷ ନଜରକୁ ଆସୁଛି। ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେଠି ପ୍ରାକ୍ଟିକାଲି ବିଭିନ୍ନ ପ୍ରକାର ସମସ୍ୟା ଦେଖ ସୃଷ୍ଟି ହେଉଛି। କଣ ହଉଛି, ମୁଁ ନିଜେ ଗୋଟେ ଅନୁଭବ କରିଛି। ବାଲ୍ୟ ବିବାହ ହେଇଛି, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ କଥାଟା ଯାଇଛି, କିନ୍ତୁ ସେ ପୁଅ କଣ କରୁଛି, ପୁଅ ଖଟିଲେ ସେ ଘରେ ଚୁଲି ଜଳିବ, ମା ଯାଇକି ବାସନ ମାଜୁଛି। ପିଲାକୁ ଯଦି ଜେଲକୁ ପଠା ହବ, ସେ ମା ହଇରାଣ ହବ। ଆଉ ଏମିତି ଗୋଟେ ସମସ୍ୟା ହେଲା। କିନ୍ତୁ କଥାରେ ଅଛି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମାନେ ପ୍ରାକ୍ଟିକାଲ ଆମେ କିଛି କରିପାରିବୁନି। ଲାଷ୍ଟରେ ପୋଲିସ ବାଲା, ମୁଁ ମଧ୍ୟ ସେ ସମସ୍ୟାରେ ଜଡ଼ିତ ଅଛି, ମାନେ ସମାଧାନ କରିବା ପାଇଁ ପୋଲିସ ବାଲାଙ୍କ ସହିତ ମ୍ୟୁଚୁଆଲ ହେଇକିରି ଆମକୁ ଗୋଟେ ଜାଲି ମାନେ ଗୋଟେ ବୟସ ଦେଖେଇବାକୁ ପଡିଲା ସେମାନଙ୍କୁ ଯେ 18+ ସେମାନଙ୍କର ହେଇଛି। ଏଇଭଳିଆ ସମସ୍ୟା ବି ମାନେ ସାମ୍ନା କରିବାକୁ ପଡୁଛି। ଆମେ ଯଦି ଆଇନକୁ ଦେଖୁଛୁ, ମାନେ କିଛି କରିହଉନି। ଆଉ ଯଦି ପାରିବାରିକ ପରିସ୍ଥିତି ଯଦି ଦେଖୁଛୁ, ଆମକୁ ପାପ ଲାଗୁଛି, କଷ୍ଟ ଲାଗୁଛି ଆକ୍ସନ ନେବା ପାଇଁ। ଏଭଳିଆ ସମସ୍ୟା ବି ସୃଷ୍ଟି ହଉଛି, ଯୋଉଟା କି ବାଲ୍ୟ ବିବାହ ଯୋଉ ହଉଛି। ଆଉ ତା ବାଦେ ପୃଷ୍ଟିହୀନତା। ଆମେ ଦେଖୁଛୁ ଗରିବ ଶ୍ରେଣୀର ଲୋକମାନେ ନିଜେ ଖାଇବାକୁ ପାଉନାହାନ୍ତି, ପିଲାକୁ ପୁଷ୍ଟିକର ଖାଦ୍ୟ କୁଆଡୁ ଦେବେ? ଇଏ ବି ଗୋଟେ ସମସ୍ୟା। ସେମାନଙ୍କ ରୋଜଗାର କ୍ଷମ ଯଥେଷ୍ଟ ନୁହଁ, ଯୋଉଟା କି ପରିବାର ପାଇଁ ଭରଣ ପୋଷଣ କରିବା ନିମନ୍ତେ। ପିଲାଟା, ଗତକାଲି ମୁଁ ଏକ୍ଜାମ୍ପଲ ଦେବି, ପ୍ରାୟ 3ଟା 4ଟା ବେଳକୁ ମୁଁ ଗୋଟେ ରାସ୍ତାରେ ଯାଉଛି ଆଉ ଲୁଚିକିରି ଫ୍ୟାମିଲିର ଉପଯୁକ୍ତ ଗାଇଡଲାଇନ ଅଭାବ ଯୋଗୁଁ ଲୁଚିକିରି ପିଲା ପଳେଇ ଯାଉଛନ୍ତି ବାହାର। ପଚାରିଲେ, ବାପା ମାନଙ୍କୁ ପଚାରିଲେ, ଫ୍ୟାମିଲିରେ କହିଲେ ନାଇଁ, ସେମାନଙ୍କୁ ଅଟକେଇ ଦିଆଗଲା। ତ ସେଇଭଳି କୋଉଠି ନା କୋଉଠି ଲିଙ୍ଗଗତ ଭେଦଭାବ ହେବା ଦ୍ୱାରା ମଧ୍ୟ ପାଠପଢାଟା ବିକାଶ ହେଇପାରୁନାହିଁ। ଯଦି ଦେଖିବା, ପ୍ରତିଭାବାନ ଶିଶୁମାନେ ଯଦି ଉପରେ ଅଛନ୍ତି ଗାଁ ଗାଉଁଲିରେ, କିନ୍ତୁ ସେମାନଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ମିଳିପାରୁନାହିଁ। ଯୋଉଟାକି ଆମେ ସେତେବେଳେ ଚିନ୍ତା କରୁଥିଲେ ଯେ ସହରରେ ଯେତିକି ପରିବେଶ ଅଛି, ସେଇ ପରିବେଶକୁ ଯଦି ଆମେ ଡ୍ରପ୍ ଆଉଟ୍ ହେବା ଦ୍ୱାରା କଣ କଣ ସମସ୍ୟା ହଉଛି। 2,31,319 ପିଲା, କନ୍ଧମାଳରେ ଆନୁମାନିକ 1.5 ଲକ୍ଷ ପିଲା, ଗଞ୍ଜାମରେ ଆନୁମାନିକ 5 ଲକ୍ଷ ପିଲା। କିନ୍ତୁ ମାନେ ବିକଳାଙ୍ଗ ପିଲାମାନଙ୍କ ବ୍ୟବସ୍ଥା କରାଯାଇ ପାରୁନାହିଁ। ଗୋଟେ ପିଲାଟା ଗାଁ ଭିତରେ ଲୁଚିକିରି ଯଦି ଥିବ, ସେ ପିଲାକୁ ବହୁତ କଷ୍ଟରେ ଚିହ୍ନଟ ହଉଛି, କରୁନାହିଁ। ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୌଡ଼ା ଦୌଡ଼ି କଲା ପରେ ଯାଇକିରି ଗଭର୍ଣ୍ଣମେଣ୍ଟ ଜାଣୁଛି, ତାପରେ ନାଇଁ ଅମୁକ, ସେତିକି ବି ହେଇପାରୁନାହିଁ ଗଲା। ତାପରେ ଏଇ ଯୋଉ ସମସ୍ୟା ସମାଧାନ କରିବା ପାଇଁ କିଛି ନା କିଛି ଆଜି ନହେଲେ ବି ବର୍ଷେ 5 ବର୍ଷ ପରେ ଆମେ କମେଇ ପାରିବା ଏହାକୁ। ଆଉ ଖାଲି ଭିଲେଜ ଲେଭେଲ କଥା ତ ନାହିଁ, ଜିପି ଲେଭେଲରେ ୱାର୍ଡ ମେମ୍ବର, ସରପଞ୍ଚ କିମ୍ବା ସମିତି ସଭ୍ୟ ଯେଉଁମାନେ ରିପ୍ରେଜେଣ୍ଟେଟିଭ ରହୁଛନ୍ତି, ସେମାନଙ୍କ ଜରିଆରେ ଯଦି ଆମେ ପ୍ରୋଗ୍ରାମ ଯାକ କରିବା, ତ ଲୋକଙ୍କ ଉପରେ ଆଉ ଟିକେ ଭଲ ପ୍ରଭାବ ପଡିବ। ଆଉ ଏକ୍ଜାକ୍ଟ ସେଇ ସେମ୍ ଜିନିଷ ବ୍ଲକ ଲେଭେଲରେ ମଧ୍ୟ ହେବା ଦରକାର। ଯେହେତୁ ବିଡିଓ ଯଦି ସେ ପ୍ରୋଗ୍ରାମରେ ବସିବେ, ଚେୟାରମ୍ୟାନ ଯଦି ବସିବେ, ଲୋକଙ୍କର ଗୋଟେ ପ୍ରଭାବ ଗୋଟେ ଅଲଗା ପଡିବ ଯେ ନାଇଁ, ବିଡିଓ ଆସୁଛନ୍ତି, ଚେୟାରମ୍ୟାନ ଆସୁଛନ୍ତି, କଣ ପ୍ରୋଗ୍ରାମ ହଉଛି, ଆମେ ଯିବୁ କି ବିଡିଓ ଏଇଟା କହିକି ଯାଇଛନ୍ତି, ଆମେ କଥାଟା ଶୁଣିବୁ, କାର୍ଯ୍ୟରେ ଲଗେଇବୁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଏ ଯାକ ହେବା ଦରକାର। ଆଉ ଷ୍ଟେଟ ଲେଭେଲରେ ଯୋଉଟା କି ଏମଏଲଏ ମାନଙ୍କର ଆମର କଥା ପଡିଥିଲା, ଆସେମ୍ବଲିରେ ଏଇ କଥା ଉଠିବା ଦରକାର। ଏମଏଲଏ ମାନଙ୍କୁ ନେଇକି ଆମେ ଯଦି କିଛି ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ କରିବା, ଆଉ ଏମଏଲଏ ମାନଙ୍କ ମୁଣ୍ଡରେ ଯଦି ଏ ଜିନିଷଟା ଭର୍ତ୍ତି ହବ। ଅନେକ ଏମଏଲଏ ଅଛନ୍ତି ବିଜ୍ଞ, କିନ୍ତୁ ଆଉ କିଛି ଏମଏଲଏ ଏଇ ଶିଶୁ ସମସ୍ୟା ଉପରେ, ଏମପି ବୋଲନ୍ତୁ କି ଏମଏଲଏ ବୋଲନ୍ତୁ, ସେମାନଙ୍କ ମୁଣ୍ଡରେ ସେ ଜିନିଷ ନାହିଁ। ପ୍ରାୟ ଇଲେକ୍ସନ ମାନଙ୍କରେ ଆପଣମାନେ ସମସ୍ତେ ଦେଖିଥିବେ, ସମସ୍ତେ ସବୁ ଇସ୍ତାହାର କାଢନ୍ତି, ସେ ନିୟମ ଥାଉ କିମ୍ବା ନଥାଉ, କିନ୍ତୁ ଶିଶୁମାନଙ୍କ ଉପରେ କେହି କେବେ ଇସ୍ତାହାର କାଢନ୍ତି ନାହିଁ। ତା ଅର୍ଥ ଶିଶୁମାନଙ୍କ ପ୍ରତି ମାନେ ଏଠି କୋଉଠି ନା କୋଉଠି ବହୁତ ବଡ ଅଣଦେଖା କରାଯାଉଛି। ସେମାନଙ୍କର ବେନିଫିଟ, ଡେଭଲପମେଣ୍ଟ କିମ୍ବା ଫ୍ୟୁଚର।